ବୟସ ମାତ୍ର 10 ବର୍ଷ, ହେଲେ ଇପ୍ସିତା ହେଉଛନ୍ତି ଅନେକ କଳା ଅଧିକାରୀ। କଥାରେ ଅଛି ନା, ତୁଳସୀ ଦୁଇ ପତ୍ରରୁ ବାସେ। ଠିକ୍ ସେହିପରି ମାତ୍ର 2 ବର୍ଷ ବୟସରେ ଇପ୍ସିତାଙ୍କ ପ୍ରତିଭା ସାମ୍ନାକୁ ଆସିଥିଲା। ସେତେବେଳେ ସେ ବିଭିନ୍ନ ବହିର ବିଷୟବସ୍ତୁ ପଢ଼ି ମୁଖସ୍ଥ କରିଦେଉଥିଲେ। ଏମିତିକି ଉକ୍ତ ବିଷୟଗୁଡ଼ିକ ସେ ଅନର୍ଗଳ ଭାବେ କହିପାରୁଥିଲେ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବାଲିଆସାହିର କାଞ୍ଚିମଣି ସ୍ୱାଇଁଙ୍କ ଝିଅ ଇପ୍ସିତା ସ୍ୱାଇଁଙ୍କ କଥା। ଏମିତିରେ ଏକ ଷ୍ଟେଜ୍ କାର୍ଯ୍ୟକ୍ରମରେ ଇପ୍ସିତା ଏକ ବିଷୟବସ୍ତୁ ଉପରେ ଅନର୍ଗଳ ଭାବେ ଉପସ୍ଥାପନା କରିବା ପରେ ବାପା କାଞ୍ଚିଆମଣି ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ।
ଇପ୍ସିତା ଭଳିଆ ଝିଅ ପାଇକି ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ତ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳିଆ ପିଲାବେଳେ ମୁଁ ଦେଖିଥିଲି, ଗୋଟେ 2.5 ବର୍ଷର ହେଇଥାଏ, ଗୋଟେ ଷ୍ଟେଜ୍ ପ୍ରୋଗ୍ରାମରେ ଯେଉଁଠିକି ତାକୁ କିଛି କହିବାକୁ କହିଥିଲେ। ସେ ତା ମନେ ମନେ ସ୍କୁଲର ପାଠର ଯେତିକି ସବୁ ବହି ଥିଲା, ଗୋଟିଏ ମୁଠି ସେ ଅନର୍ଗଳ କହି ଚାଲିଥିଲା ନିର୍ଭୁଲ ଭାବେ। ଯେତିକି ସବଜେକ୍ଟ ଥିଲା ସବୁଗୁଡ଼ିକ କହିଥିଲା। ସେଇଠି ମୋର ତା ପ୍ରତି ଗୋଟେ ଆସିଯାଇଥିଲା ଯେ ଏ ପିଲା ନିହାତି ଭବିଷ୍ୟତରେ କିଛି ନା କିଛି ହେବ। ତ ସତକୁ ସତ ଯେକୌଣସି ସ୍କୁଲରେ ମୁଁ ଆଡ଼ମିସନ୍ କରିଥିଲି, ତିନି ଚାରିଟା ସ୍କୁଲରେ, ସବୁ ସ୍କୁଲରେ ସେ ପ୍ରଥମ ସ୍ଥାନ ଅଧିକାର, ମାନେ ପାଠ ସହିତ ଖେଳ, ନାଚ, କୁଦ ସବୁଥିରେ ସିଏ ନିଜର ପାରଦର୍ଶିତା ଦର୍ଶାଇବା ସହିତ ଆଉ ପ୍ରଥମ ସ୍ଥାନ ଅଧିକାର କରିଛି। ଯେମିତିକି ନିଜେ ନିଜେ ନାଚ କରିବା, ନାଚ ୟୁଟ୍ୟୁବରେ ଦେଖିକି ନାଚ ଶିଖିବା, ଗୀତ ଶିଖିବା, ଆଉ ତା ସହିତ ଏକ୍ସଟ୍ରା ଡ୍ରଇଂ, ଆଙ୍କରିଂ, କିଛି ମଞ୍ଚ ଉପସ୍ଥାପନା କାର୍ଯ୍ୟକ୍ରମ ବହୁତ ସ୍ଥାନରେ ବି କରିଛି।
ନିଜ ଝିଅ ଭିତରେ ଏମିତି କଳା ଲୁଚି ରହିଥିବା ଜାଣି ତାଙ୍କୁ ବାପା ଗାଇଡ୍ କରିବାରେ ଆରମ୍ଭ କରିଥିଲେ। ବହିର ବିଷୟବସ୍ତୁଗୁଡ଼ିକ ମୁଖସ୍ଥ କରି ବହି ନ ଦେଖି ହିନ୍ଦୀ, ଓଡ଼ିଆ ଓ ଇଂରାଜୀରେ 20 ମିନିଟ୍ ଭିତରେ ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠା ପର୍ଯ୍ୟନ୍ତ ଅନର୍ଗଳ ଭାବେ କହି ଚାଲିଥିଲେ ସେ। ସେତେବେଳକୁ ଇପ୍ସିତାଙ୍କୁ ମାତ୍ର 3 ବର୍ଷ ବୟସ ହୋଇଥିଲା। ଆଉ ପ୍ରଥମ ଥର ପାଇଁ ସେ ରାମେଶ୍ୱର କଲଚରାଲ ଆସୋସିଏସନ ତରଫରୁ ଏହି ପ୍ରତିଭା ପାଇଁ ପୁରସ୍କୃତ ହୋଇଥିଲେ। ସବୁବେଳେ କିଛି ନୂଆ ଶିଖିବାର ଇଚ୍ଛା ରଖିଥିବା ଇପ୍ସିତାଙ୍କ ବୟସ ବଢ଼ିବା ସହ ସେ ଧୀରେ ଧୀରେ ଅଧିକରୁ ଅଧିକ ଶିଖିବା ପାଇଁ ଚେଷ୍ଟା କରିଥିଲେ। ଏଥିପାଇଁ ସେ ୟୁଟ୍ୟୁବର ସାହାରା ନେଇଥିଲେ। ସେଥିରୁ ଦେଖି ଇପ୍ସିତା ନାଚିବା ଆରମ୍ଭ କରିଥିଲେ। ଖାଲି ସେତିକି ନୁହେଁ, ସେ ୟୁଟ୍ୟୁବରୁ ଗୀତ ଓ ପେଣ୍ଟିଂ ମଧ୍ୟ ଶିଖିବା ଆରମ୍ଭ କରିଥିଲେ। କେତେବେଳେ କିଛି କାଗଜ ପାଇଲେ ସେଥିରେ ମନର ଭାବନା ପ୍ରକାଶ କରି କିଛି ନା କିଛି ଆଙ୍କି ଦିଅନ୍ତି। ସେହିପରି ବିଭିନ୍ନ ପ୍ରକାର ନାଚ ୟୁଟ୍ୟୁବରୁ ଦେଖି ଷ୍ଟେଜ୍ କାର୍ଯ୍ୟକ୍ରମରେ ଯୋଗଦେଇ ନିଜର ନୃତ୍ୟ ପାରିଦର୍ଶିତା ଦେଖାଇ ପାରିଛନ୍ତି। ଏମିତିକି ଗୀତ ମଧ୍ୟ ସେ କେଉଁଠୁ ଶିଖି ନାହାନ୍ତି। ସବୁଠୁ ବଡ଼ କଥା ହେଲା, ଇପ୍ସିତା ବହୁତ ଭଲ ଭାବରେ ମଞ୍ଚ ଉପସ୍ଥାପନା କରିପାରନ୍ତି। ଭଗବାନଙ୍କ ନାଁ ନେଇ ଆରମ୍ଭ କରିଥାନ୍ତି ମଞ୍ଚ ଉପସ୍ଥାପନା। ଏହା ସହ ବିଭିନ୍ନ ଶ୍ଲୋକ ମୁଖସ୍ଥ କରି ସେ ତାର ଅର୍ଥ ମଧ୍ୟ ବୁଝାଇ ପାରୁଛନ୍ତି।
ମୁଁ ତ ପାର୍ଟ ଟାଇମ୍ ମୋତେ ମିଳିଲେ ମୁଁ କମ୍ପ୍ୟୁଟର ଟାଇପ୍ କରେ, ଆଉ ମୁଁ ନାଚ, ଗୀତ, ଆଙ୍କରିଂ, ଷ୍ଟେଜ୍ ଆଙ୍କରିଂ କରେ। ବହୁତ 50ରୁ ଉର୍ଦ୍ଧ୍ୱ ଆଙ୍କରିଂ ସବୁ କରିସାରିଲିଣି, ଆଉ ନାଚ ଗୀତ ସବୁ। ଅନନ୍ତ ଅସୀମ ଅଣାକାର ତୁମେ, ଅତି ମନୋହର ରୂପ, ଅତୁଲ୍ୟ ଅରୂପ ଶୋଭାର ଭଣ୍ଡାର, ଅମୃତର ଅନୁଭବ। ତୁମେ ଭାବଗ୍ରାହୀ କରୁଣା ସାଗର, ମୋର ପ୍ରିୟ ଜଗନ୍ନାଥ, ମୋର ପ୍ରିୟ ଜଗନ୍ନାଥ। ସେଇ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ମୋର ଭକ୍ତିପୂତ ପ୍ରଣାମ। ସମସ୍ତ ଗୁଣୀ ଜ୍ଞାନୀ ପ୍ରାଜ୍ଞ ବିଜ୍ଞ ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୁଁ ଇପ୍ସିତା ସ୍ୱାଇଁ ଆପଣମାନଙ୍କ ସାମ୍ନାରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ଆଶୀର୍ବାଦ କାମନା କରୁଛି।
ଇପ୍ସିତା ଯେତେବେଳେ 8 ବର୍ଷ ବୟସର ହୋଇଥିଲେ, ସେତେବେଳେ କମ୍ପ୍ୟୁଟରର ଶିକ୍ଷା ଗ୍ରହଣ କରିଥିଲେ। କମ୍ପ୍ୟୁଟରରେ ଓଡ଼ିଆ ଟାଇପିଂ ଶିଖିବା ପାଇଁ ଜଣେ ଶିକ୍ଷୟିତ୍ରୀ ତାଙ୍କୁ ଶିକ୍ଷାଦାନ କରିଥିଲେ। ଏହାପରେ ଇପ୍ସିତା ନିଜେ ନିଜେ କମ୍ପ୍ୟୁଟରରେ ଅଭ୍ୟାସ କରି ଏବେ ବହୁତ ଜଲ୍ଦି ଟାଇପ୍ କରିପାରୁଛନ୍ତି। ଏମିତିକି କିଛି ପତ୍ରିକା ପାଇଁ ଓଡ଼ିଆ ଟାଇପ୍ କରି ଇପ୍ସିତା ମାସକୁ 3000 ଟଙ୍କା ରୋଜଗାର କରିପାରୁଛନ୍ତି। ସେହିପରି ସୌଭାଗିନୀ ଚାରିଟେବୁଲ ଟ୍ରଷ୍ଟ, ବିଶ୍ୱ ସମର୍ପଣ ସଂଗଠନ, ଆମ ପରମ୍ପରା ଟ୍ରଷ୍ଟ, ରୋଟାରୀ ଇନର ହ୍ୱିଲ୍ ପରି ବିଭିନ୍ନ ସଂଗଠନମାନଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ନିଜର ତେଜସ୍ୱିନୀ ଭାଷଣ ଓ ଶ୍ଲୋକ ପାଠ କରି ଜିଲ୍ଲା ତଥା ଜିଲ୍ଲା ବାହାରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି ଇପ୍ସିତା। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।